ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ ସପ୍ତମ ଶ୍ରେଣୀର ଭୂଗୋଳର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷାରେ ଏଜ୍ it is ଦେଖିବାକୁ ମିଳିବ। ସେଥିପାଇଁ ଆକୁ ଜଲ୍ଦିରୁ ଜଲ୍ଦି ଆପଣମାନେ ଏ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଏକ୍ଜାମ୍ ପାଇଁ ଏ ବହୁତ କ'ଣ ହେବ, ହେଲ୍ପଫୁଲ୍ ହେବ। ସେଥିପାଇଁ ଆକୁ ଜଲ୍ଦି ଦେଖନ୍ତୁ କ'ଣ କ'ଣ ଦେଲା କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ଗୁଡ଼ିକ ଦେଖିବା। ଦେଇଛି, ଡ୍ୟାସ୍ ଏକ ମାନବକୃତ ପରିବେଶ ଅଟେ। ମାଟି, ଜଙ୍ଗଲ, ବିଦ୍ୟାଳୟ, ନଦୀ। ଆନ୍ସର୍ ହେଉଛି କ'ଣ? ବିଦ୍ୟାଳୟ ହେଉଛି ଏକ ମାନବିକ ପରିବେଶ। ଗ୍ରାନାଇଟ୍ ଡ୍ୟାସ୍ ପ୍ରକାର ଶିଳା ଅଟେ। ଅନ୍ତର୍ଭେଦୀ ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ସ୍ତରୀଭୂତ ଶିଳା, ମିଶ୍ରଭୂତ ଶିଳା। ଦେଖିବେ। ଗ ନମ୍ବର କହିଲା, ରିକ୍ଟର ସ୍କେଲର ମାନ ଡ୍ୟାସ୍ ତଦୁତ ଭୂମିକମ୍ପ ସର୍ବାଧିକ ମପାଯାଏ। 5, 6, 7, 8, କେଉଁଟା ଦେଖିବେ ଆପଣମାନେ। ଘ ନମ୍ବର କହୁଛି, ବାୟୁମଣ୍ଡଳରେ ଡ୍ୟାସ୍ ପରିମାଣରେ ଅମ୍ଳଜାନ ରହିଛି। 23, 22, 21, 20। ତାପରେ ଓ ନମ୍ବର କହୁଛି, ଲୁ ଡ୍ୟାସ୍ ଜଳବାୟୁରେ ପ୍ରବାହିତ ହୁଏ। ଏବଂ ତାପରେ 2 ନମ୍ବର କହିଲା, ଜଳ ଦିବସ କେବେ ପାଳନ କରାଯାଏ? ମାର୍ଚ୍ଚ 22। ତାପରେ ଯିବା, ପୃଥିବୀର ପଟୁଶାଳୀ କେଉଁ ତୃଣଭୂମି କୁହାଯାଏ? କମ୍ପୋଜ, ସାଭାନା କି ଲିଆନୋନୋମ୍? ତାପରେ କହିଲା, ହାଇଗ୍ରୋମିଟର ଯନ୍ତ୍ର ବାୟୁର କ'ଣ ମାପିବାରେ ସାହାଯ୍ୟ କରେ? ଆର୍ଦ୍ରତା ହେଲା। ତାପରେ ଦେଖିବା ଘ ନମ୍ବର କ'ଣ କହୁଛି ନା, କାହା ଦ୍ୱାରା ଆମେ ଘରେ ବସି ରଥଯାତ୍ରା ଦେଖିପାରିବା? ବାଇନାକୁଲାର, ବେତାର, ସମ୍ବାଦ, ଦୂରଦର୍ଶନ। ତାପରେ ଯିବା, କେଉଁ ଦୁଇଟି ନଦୀ ମିଳନ ସ୍ଥାନରେ ଆହ୍ଲାବାଦ? ଏଇଟା ହେଉଛି ଆମର ହେଉଛି ଗଙ୍ଗା ୟମୁନାର ମିଳନ ଫଳ। ତାପରେ ପ୍ରଥମ ଯୋଡ଼ି ପବନ ବେଗ ଆନିମୋମିଟର ଆଉ ପବନ ଦିଗ ଦେଖିବେ। ସାଗର, ମହାସାଗର, ବାରିମଣ୍ଡଳ, ପାର୍ବତ୍ୟ, ସମତଳ ଭୂମି କ'ଣ ହେବ ଦେଖିବେ। ବାୟୁମଣ୍ଡଳ ହେଉଛି 12 ମିଟର, ସେମିତି ବାୟୁର ଆର୍ଦ୍ରତା ମିଟର ଦେଖିବେ। ଓଟ, ମରୁଭୂମି, ଧଳା ଭାଲୁ ଦେଖିବେ। ତାପରେ କହିଲେ 4 ନମ୍ବର କହିଲେ ଟିପ୍ପଣୀ ଲେଖିବାକୁ ଦେଇଛି କ'ଣ? ଆଭ୍ୟନ୍ତରୀଣ ଜଳପଥ। ତାପରେ ଖ ନମ୍ବର କହିଲେ, ଜୁଆରିଆ ଅରଣ୍ୟ ବିଷୟରେ ଟିପ୍ପଣୀ ଲେଖିବେ। ତାପରେ କୋଶ୍ଚିନ୍ କହୁଛି ଗ ନମ୍ବର, ତୃଣଭୂମି ମଧ୍ୟରେ ତୃଣଭୂମି ଉପରେ ଲେଖିବେ। ତାପରେ ହେଉଛି ଆମାଜନ ଅବବାହିକାରେ ଜନବସତି ଦେଖାଯାଏ ନାହିଁ, ଦେଖିବେ ସେଇଟା ହେଲା। ସାଙ୍ଗମାନେ, ଏତିକି ବୋଧେ କୋଶ୍ଚିନ୍ ଥିଲା, ଆଉ ବିଶେଷ କୋଶ୍ଚିନ୍ ନାହିଁ। ଆପଣମାନେ ଏତିକି କୋଶ୍ଚିନ୍ କ'ଣ କରିଦେବେ, ପ୍ରାକ୍ଟିସ୍ କରିଦେବେ, କାରଣ ଏତିକି ପ୍ରାକ୍ଟିସ୍ କଲେ ହିଁ ଆପଣମାନଙ୍କୁ କେତେ 25ରୁ 25 ମିଳିଯିବ। କେତେ? 25/25 ମିଳିଯିବ ସପ୍ତମ ଶ୍ରେଣୀ ପିଲେ। ତାକୁ ଜଲ୍ଦି ଜଲ୍ଦି କ'ଣ କରିବେ, ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଏକ୍ଜାମ୍ ଭଲ ହେବ। ବୁଝିପାରିଲେ? ଏକ୍ଜାମ୍ ଭଲ ହେବାଟା ଥୟ, ବୁଝିପାରିଲେ? ସମସ୍ତେ ଏକ୍ଜାମ୍ ଭଲ ହେବ, ସେଥିପାଇଁ ଆକୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ରହୁଛି, thank you.